ଆମେରିକା, ବ୍ରିଟେନ୍ ଭଳି ଏକାଧିକ ଧନୀରାଷ୍ଟ୍ର ଓମିକ୍ରନ୍ ଭ୍ୟାରିଆଣ୍ଟର ଭୟାବହତାକୁ ଦୃଷ୍ଟିରେ ରଖି କରୋନା ଟିକାର ବୁଷ୍ଟର ଡୋଜ୍ ବା ତୃତୀୟ ଟିକା ଦେବା ଆରମ୍ଭ କରିଦେଇଥିବା ବେଳେ ଭାରତରେ ବୁଷ୍ଟର ଡୋଜ୍ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ଠିକ୍ ଏତିକି ବେଳେ ଇନସାକୋ ବା ଭାରତୀୟ କୋଭ୍-ଟୁ ଜିନୋମିକ୍ସ ସିକ୍ବେନ୍ସିଂ କଂସୋର୍ଟିୟମ୍ ଭାରତରେ ବୁଷ୍ଟର ଡୋଜ୍ ଦେବା ପାଇଁ ପରାମର୍ଶ ଦେଇଛି। ଏ ସଂସ୍ଥାର ତାଜା ବୁଲେଟିନ୍ରେ କୁହାଯାଇଛି ଯେ ଟିକା ନେଇନଥିବା ଲୋକଙ୍କୁ ତୁରନ୍ତ ଟିକା ଦେବା ସହ 40 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ବିଚାର କରାଯିବାର ଆବଶ୍ୟକତା ରହିଛି। ସେହିପରି 40 ବର୍ଷରୁ ଅଧିକ ବୟସ୍କ ଯାହାଙ୍କର ଅନ୍ୟାନ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାଙ୍କୁ ପ୍ରାଥମିକତା ଭିତ୍ତିରେ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି ବୋଲି ଜିନୋମ୍ ସିକ୍ୱେନ୍ସିଂ ଦିଗରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଏଭଳି ଏକ ପରାମର୍ଶ ସେତେବେଳେ ଆସିଛି ଯେତେବେଳେ ସଂସଦର ଉଭୟ ଗୃହରେ ଭାରତୀୟମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଦାବି ଉଠୁଛି। ବଡ଼ କଥା ହେଉଛି, ଭାରତରେ ଓମିକ୍ରନ୍ ଭୂତାଣୁ ପ୍ରବେଶ କରିସାରିଥିବା ବେଳେ ଆଉ କିଛି ଲୋକଙ୍କ ଉପରେ ନଜର ରଖାଯାଇଛି। ତେଣୁ ଏଭଳି ସ୍ଥିତିରେ ଭାରତରେ ବୁଷ୍ଟର ଡୋଜ୍କୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।